ପନିପରିବା ସହିତ ଫଳ ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଉପଯୋଗୀ ହୋଇଥାଏ। ତେବେ ସମସ୍ତଙ୍କୁ ସବୁ ଫଳ ଭଲ ଲାଗିନଥାଏ। ଲୋକମାନେ ପ୍ରାୟତଃ ନିଜ ମନପସନ୍ଦ ଫଳ ଖାଇବାକୁ ଆଗ୍ରହୀ ଥାଆନ୍ତି। ଏମିତିରେ ସେମାନେ ସୀମିତ ଆକାରରେ ଲାଭ ପାଇଥାନ୍ତି। ଡାକ୍ତରଙ୍କ କହିବା ଅନୁସାରେ ସବୁ ଫଳର ନିଜସ୍ୱ ଗୁଣ ରହିଛି। ତେଣୁ ସବୁ ଫଳକୁ କିଛି ମାତ୍ରାରେ ଖାଇବା ନିହାତି ଜରୁରୀ। ଏହାଦ୍ୱାରା ଶରୀର ସୁସ୍ଥ ରହିବ। ଏମିତିରେ ଆପଣ ଅନେକ ଫଳର ଫାଇଦା ସମ୍ପର୍କରେ ହୁଏତ ଜାଣିନଥିବେ। ଏଥିପାଇଁ ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ସୁନ୍ଦର ଟିପ୍ସ, ଯାହାକୁ ଜାଣିବା ପରେ ଆପଣ ଏହି ଫଳ ଖାଇବା ଆରମ୍ଭ କରିବେ। ଆମେ କହୁଛୁ ମଲବେରୀ କଥା। ଗ୍ରୀଷ୍ମରେ ମଲବେରୀ ବହୁତ ଆସେ। ଏହା ଶରୀର ପାଇଁ ଭଲ ହୋଇଥାଏ। ଯେଉଁମାନଙ୍କର ଉଚ୍ଚ ରକ୍ତଚାପ ଅଛି, ସେମାନେ ନିଶ୍ଚିତ ଭାବରେ ଏହାକୁ ଖାଇବା ଉଚିତ। ତେବେ ଏହା ବ୍ୟତୀତ ଏହାର ଅନ୍ୟାନ୍ୟ ଫାଇଦା ସମ୍ପର୍କରେ ଆସନ୍ତୁ ଜାଣିବା। ଏହି ଫଳ ସାଧାରଣ ଭାବେ ଅନେକ ଜଣ ଖାଇନଥିବେ। ବିଦେଶୀ ଫଳ ଭାବେ ଏହା ବେଶ୍ ଜଣାଶୁଣା। ତେଣୁ ସମସ୍ତେ ଏହାକୁ ଖାଇଥିବେ ତାହା ସମ୍ଭବ ନୁହେଁ। ତେବେ ବି ଏହା ଶରୀର ପାଇଁ ଖୁବ୍ ଭଲ ହୋଇଥାଏ। ତେଣୁ ଚେଷ୍ଟା କରନ୍ତୁ ଏହି ବେରିକୁ ଯେପରି ଖାଇପାରିବେ। Iron, calcium, dietary fibre, potassium, carbohydrate ଏବଂ ଫସ୍ଫରସ୍ ପରି ପୁଷ୍ଟିକର ଜିନିଷ ଏହି ମଲବେରୀରେ ଭରି ରହିଛି। ଆପଣ ଜାଣନ୍ତି କି ଏହାର ନିୟମିତ ବ୍ୟବହାର ଆପଣଙ୍କ ଓଜନ ମଧ୍ୟ ହ୍ରାସ କରିପାରେ। ଏହା ବ୍ୟତୀତ ହଜମ ପ୍ରକ୍ରିୟାରେ ଉନ୍ନତି ସହିତ ହାଡ଼ ମଧ୍ୟ ଶକ୍ତିଶାଳୀ କରିଥାଏ। କେବଳ ଏତିକି ନୁହେଁ, ଯେଉଁମାନଙ୍କର ଉଚ୍ଚ ରକ୍ତଚାପ ସମସ୍ୟା ରହିଛି, ସେମାନେ ବର୍ତ୍ତମାନଠାରୁ ଏହାକୁ ଖାଇବା ଆରମ୍ଭ କରନ୍ତୁ। ଏବେ ଜାଣନ୍ତୁ ଏହାକୁ ଖାଇବାର ଫାଇଦା। ମଲବେରୀ ଖାଇବା ଦ୍ୱାରା ଦୃଷ୍ଟିଶକ୍ତି ବଢ଼ିଥାଏ। ଏହାକୁ ସେମାନେ ଖାଇପାରିବେ ଯେଉଁମାନଙ୍କର ଆଖି ଦୁର୍ବଳ, ସେମାନେ ନିଶ୍ଚିତ ଭାବରେ ଏହାକୁ ଖାଇବା ଉଚିତ। ଏହାଦ୍ୱାରା ଦୃଷ୍ଟିଶକ୍ତି ବଢ଼ିବ। ଏହା ସହିତ ମଲବେରୀରେ ଭିଟାମିନ୍ ଏ, ଭିଟାମିନ୍ ଇ ରହିଛି। ଏହି ଭିଟାମିନ୍ ଚର୍ମ ପାଇଁ ଅତ୍ୟନ୍ତ ଲାଭଦାୟକ। ଏହାର ବ୍ୟବହାର ଅନେକ ଚର୍ମ ସମସ୍ୟା ଦୂର କରିଥାଏ। ଶକ୍ତିଶାଳୀ ପ୍ରତିରୋଧକ ଶକ୍ତି ପାଇଁ ମଲବେରୀ ମଧ୍ୟ ବହୁତ ଲାଭଦାୟକ। ଉଚ୍ଚ ରକ୍ତଚାପର ଲୋକମାନେ ମଧ୍ୟ ଏହାକୁ ଖାଇବା ଉଚିତ। ଏହା ରକ୍ତଚାପକୁ ନିୟନ୍ତ୍ରଣ ରଖେ। ମଲବେରୀ ଭୋକକୁ ମଧ୍ୟ ହ୍ରାସ କରିଥାଏ। ମଲବେରୀ ଖାଇବା ଦ୍ୱାରା ଭୋକ କମିଯାଏ। ଏହାକୁ ଖାଇବା ଦ୍ୱାରା ପେଟ ଦୀର୍ଘ ସମୟ ପର୍ଯ୍ୟନ୍ତ ଭରି ରୁହେ। ଏହା ସହିତ ଓଜନ ମଧ୍ୟ ଶୀଘ୍ର ହ୍ରାସ କରିବା ଆରମ୍ଭ ହୋଇଥାଏ। କେବଳ ମଲବେରୀ ନୁହେଁ, ବରଂ ଏହାର ପତ୍ର ଖାଇବା ଦ୍ୱାରା ଓଜନ ମଧ୍ୟ ହ୍ରାସ ହୋଇଥାଏ। ଚା ତିଆରି କରିବା ପାଇଁ ଆପଣ ଏହାର ପତ୍ରକୁ ବ୍ୟବହାର କରିପାରିବେ। Bureau report, K News Odisha.